ନମସ୍କାର, NNS ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଭୁ। ମହାମାରୀ କରୋନା ଯେଉଁଭଳି ତାର କାୟା ବିସ୍ତାର କରୁଛି, ଏହାକୁ ଆଖି ଆଗରେ ରଖି ସରକାର ଲକଡାଉନର ଅବଧିକୁ ପୁଣି ବୃଦ୍ଧି କରିଛନ୍ତି। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧି ଥିଲା, ଏହାକୁ ବୃଦ୍ଧି କରି ପୁଣି ମେ 17 ତାରିଖକୁ କରାଯାଇଛି। ଏହି ଯେଉଁ ଲକଡାଉନର ଅବଧିକୁ ବୃଦ୍ଧି କରାଯାଇଛି, ଏହାକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରହୁଛି। କେଉଁଭଳି ପ୍ରତିକ୍ରିୟା ରହୁଛି କାହାର, ଆସନ୍ତୁ ପଚାରି ବୁଝିବା।
ପ୍ରଥମେ ମୁଁ NNS Odia ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଏ ଯେଉଁ ସରକାରଙ୍କର ଯେଉଁ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଛି, ଏହି ବୃଦ୍ଧିକୁ ଆମ ସମସ୍ତେ ଜନସାଧାରଣ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ କରୋନାରୁ ମୁକ୍ତ ହେବା ପାଇଁ ସମସ୍ତେ ଘରେ ରହିବା।
Welcome NNS Odia to put me such question. Actually, this is not a very debatable topic. Why the lockdown period should be extended? Lockdown period must be extended. There is no other option rather than extending this lockdown period. Because there is no other option rather than this. Only thing is that we have to wait and watch, and when the whole problem subsides, so then only things will be better.
ଇଏ ଆକ୍ଚୁଆଲି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ଜାନ୍ ହେ ଜାହାନ ହେ, ତ ଏ ପାଇଁ ବର୍ତ୍ତମାନ ମେ ମାସଟା ହେଉଛି ସବୁଠୁ କ୍ରିଟିକାଲ ମାସ, ଯେହେତୁ ବହୁତ ଲୋକ ପ୍ରଦେଶ ପ୍ରଦେଶ ଭିତରୁ, ଜିଲ୍ଲା ଜିଲ୍ଲା ଭିତରୁ ଆସୁଛନ୍ତି। କାହାଠି କରୋନା ଅଛି ଆମେ କେମିତି ଜାଣିବା? ତାହେଲେ ଏ ରୋଗ ବ୍ୟାପିବ। ଇଏ ଯେହେତୁ ବିଶ୍ୱ ମହାମାରୀ, ଆର ସିମ୍ପଟମ୍ସ ଆମେ କିଛି ଜାଣି ବି ପାରିବାନି। ତେଣୁ କେତେବେଳେ ଆମେ ବି ଫସିଯିବା, ଏଥିରେ ସନ୍ଦେହ ତିଳେ ମାତ୍ର ନାହିଁ। ତେଣୁ ଯେତେ ସତର୍କ ରହିବା, ଘରେ ରହିବା, ଲକଡାଉନରେ ରହିବା ହିଁ ଶ୍ରେୟସ୍କର ହେବ।
କରୋନାର ମୁକାବିଲା କରିବା ପାଇଁ କେବଳ ଗୋଟିଏ ହିଁ ମାଧ୍ୟମ, ଲକଡାଉନର ମାଧ୍ୟମ ସରକାରଙ୍କ ପାଖରେ ଥିଲା, କାରଣ ଏହାର କୌଣସି ପ୍ରତିଷେଧକ ବ୍ୟବସ୍ଥା ବାହାରିନି। ସେଥିପାଇଁ ସରକାର ଲକଡାଉନର ଅବଧିକୁ ପୁଣି ବୃଦ୍ଧି କରିଛନ୍ତି। ପ୍ରାୟ ସବୁ ମହଲରେ ଏହାକୁ ପ୍ରଶଂସା କରାଯାଉଛି। ତେଣୁକରି ଆମ NNS Odia ତରଫରୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭିଡ଼ିଓଗ୍ରାଫର ରବୀନ୍ଦ୍ରଙ୍କ ସହ ମୁଁ ବିଭୁ ପ୍ରସାଦ, NNS Odia.